ଚଳିବ।
ଆଜି ପ୍ରକାଶ ପାଇଛି ମ୍ୟାଟ୍ରିକ ପରୀକ୍ଷା ଫଳ। ଅମ୍ବାଦଳା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରୀ ପ୍ରାଚୀ ପ୍ରତ୍ୟାଶା ମିଶ୍ର ରାୟଗଡ଼ା ଜିଲ୍ଲାର ସର୍ବୋଚ୍ଚ 563 ନମ୍ବର ରଖି ଜିଲ୍ଲାରେ ପ୍ରଥମ ହୋଇଛନ୍ତି। ଶିଶୁ ମନ୍ଦିର ଅମ୍ବାଦଳା 100% ଶିକ୍ଷାର୍ଥୀ ସଫଳତା ପାଇବା ବେଳେ ଚଳିତ ବର୍ଷ ପ୍ରାଚୀ 1 ନମ୍ବର ହୋଇ ଗତ ବର୍ଷର ସଫଳତାକୁ ଦୋହରା ଦେଇଛନ୍ତି। ତେବେ କୁମାରୀ ପ୍ରାଚୀ ପ୍ରତ୍ୟାଶା ମିଶ୍ର ଅମ୍ବାଦଳାର ଶିକ୍ଷକ ଓ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟରତ ବିଜୟ କୁମାର ମିଶ୍ର ଓ ସୁଶ୍ରିତା ଶତପଥୀଙ୍କ ଝିଅ। ତେବେ କୁମାରୀ ପ୍ରାଚୀ ପ୍ରତ୍ୟାଶା ମିଶ୍ର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ସମତାସ୍ମିତ ଅମ୍ବାଦଳା ଅଞ୍ଚଳକୁ ଗୌରବାନ୍ୱିତ କରିବା ସହିତ ଶିକ୍ଷା କ୍ଷେତ୍ରରେ ଅମ୍ବାଦଳାର ଏକ ସ୍ୱତନ୍ତ୍ର ସ୍ଥାନ ଥିବା ପ୍ରମାଣିତ କରିଛନ୍ତି। ଏହି ସଫଳତା ଯେଉଁମାନଙ୍କ ଦ୍ୱାରା ପାଇଛନ୍ତି, ସେ ସେମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ମୋ ନାଁ ପ୍ରାଚୀ ପ୍ରତ୍ୟାଶା ମିଶ୍ର, ଶିଶୁ ମନ୍ଦିର ଅମ୍ବାଦଳାର ଛାତ୍ରୀ, ଦଶମ ଶ୍ରେଣୀର।
ଅଛନ୍ତି।
ନିଶ୍ଚିତ ଭାବରେ ବହୁତ ଖୁସିର ଜିନିଷ ମୋ ପାଇଁ ମଧ୍ୟ, ମୋ ପରିବାର ପାଇଁ ମଧ୍ୟ, ଶିଶୁ ମନ୍ଦିର ପାଇଁ ମଧ୍ୟ ଆଉ ମୋ ଟିଚରମାନଙ୍କ ପାଇଁ। ଯେତେ ମୋର ପରିଶ୍ରମ ଥିଲା, ସେଇ ହିସାବରେ ମୋର ମାର୍କ ସିକ୍ୟୁର ହେଇଛି, ତ ନିଶ୍ଚିତ ଭାବରେ ବହୁତ ଖୁସି ଲାଗୁଛି। ସାମାନ୍ୟ ଅଧିକ ଆଶା ଥିଲା, କିନ୍ତୁ ଯେତିକି ଆସିଛି ସେତିକିରେ ମଧ୍ୟ ବହୁତ ସାଟିସ୍ଫାଏ।
ଅଛନ୍ତି।
ମୋ ଶ୍ରେୟ ମୁଁ ନିଶ୍ଚିତ ଭାବରେ ଭଗବାନଙ୍କୁ ପ୍ରଥମେ ଦେବି। ତାଙ୍କର ବହୁତ ବହୁତ କୃପା ଅଛି ମୋ ଉପରେ ଆଉ ଆଶା ରଖିବି ଏମିତି କୃପା ରହିଥିବ। ତା ସହ ମୋର ଶିଶୁ ମନ୍ଦିର ପରିବାର, ତାର ପରିଚାଳନା ସମିତିର ସମସ୍ତ ସଦସ୍ୟବୃନ୍ଦ, ମୋର ଗୁରୁଜୀ ଗୁରୁମା, ଯାହାଙ୍କର ବହୁତ ବହୁତ ମୋ ପ୍ରତି ସହାନୁଭୂତି ରହିଥିଲା, ତା ସହ ମୋ ପିତାମାତାଙ୍କର, ମୋ ସମ୍ପୂର୍ଣ୍ଣ ପରିବାର ଯେ ସଦାସର୍ବଦା ମୋ ସାଥିରେ ରହିଥିଲେ। ଆଉ ନିଶ୍ଚିତ ଭାବରେ ମୋର ଟ୍ୟୁସନ୍ ଟିଚରମାନଙ୍କର ମଧ୍ୟ ମୁଁ ନାଁ ନେବା ପାଇଁ ଚାହିଁବି, ଟିକିନା ଦିଦି, ମହାପାତ୍ର ମ୍ୟାଡ଼ାମ୍, ସାର୍, ବହୁତ ବହୁତ ଧନ୍ୟବାଦ ସେମାନଙ୍କୁ। ପ୍ରତିଟି ସମୟରେ ମୋ ପାଖରେ ରହି ମୋତେ ମୋଟିଭେସନ୍ ବହୁତ ଦେଇଥିଲେ ଆଉ ନିଶ୍ଚିତ ଭାବରେ ମୋ ପ୍ରଥମ ଶ୍ରେୟ ସେମାନଙ୍କ ହିଁ ରହିବ।
ରାୟଗଡ଼ାରୁ ଆମ ପ୍ରତିନିଧି ଅଜିତ ଗୌଡ଼ଙ୍କ ରିପୋର୍ଟ, ଆଜିର ଖବର ଇଣ୍ଡିଆ।